ଗଞ୍ଜେଇ ଚାଲାଣ, 3 ଯବାନ ଗିରଫ। ବୌଦ୍ଧରେ ଗଞ୍ଜେଇ ଚାଲାଣ, 3 ଆଇଆରବି ଯବାନ ଗିରଫ। ମନମୁଣ୍ଡା ପୋଲିସ ବ୍ୟାରେକରେ ଚଢ଼ାଉ କରି ଗିରଫ କରାଯାଇଛି। 3 ଯବାନଙ୍କ ପାଖରୁ 15 କେଜି ଗଞ୍ଜେଇ ଜବତ କରାଯାଇଛି। 3 ଯବାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ନେଇ ବୌଦ୍ଧ ଏସ୍ପି ରାହୁଲ ଗୋଏଲ ସୂଚନା ଦେଇଛନ୍ତି। ଏ ବଡ଼ ଖବର ବର୍ତ୍ତମାନ ସମୟରେ, ଗଞ୍ଜେଇ ଚାଲାଣରେ ଯବାନଙ୍କ ସମ୍ପୃକ୍ତି। ଗଞ୍ଜେଇ ଚାଲାଣ, 3 ଯବାନ ଗିରଫ ହୋଇଛନ୍ତି। ବୌଦ୍ଧରେ ଗଞ୍ଜେଇ ଚାଲାଣ ଅଭିଯୋଗରେ 3 ଆଇଆରବି ଯବାନ ଗିରଫ ହୋଇଛନ୍ତି। ମନମୁଣ୍ଡା ପୋଲିସ ବ୍ୟାରେକରେ ଚଢ଼ାଉ କରି ଗିରଫ 3 ଯବାନଙ୍କ ପାଖରୁ 15 କେଜି ଗଞ୍ଜେଇ ଜବତ କରାଯାଇଛି। 3 ଯବାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଗିରଫ ନେଇ ବୌଦ୍ଧ ଏସ୍ପି ରାହୁଲ ଗୋଏଲ ସୂଚନା ପ୍ରଦାନ କରିଛନ୍ତି। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ନିହାତି ଭାବରେ, ଯେହେତୁ 3 ଜଣ ଆଇଆରବି ଯବାନ ଗିରଫ ହୋଇଛନ୍ତି ଗଞ୍ଜେଇ ଚାଲାଣରେ। ଆପଣ ଅନେକ ସମୟରେ ଦର୍ଶକ ବନ୍ଧୁ ଖବର ଦେଖିଥିବେ, ଗଞ୍ଜେଇ ମାଫିଆ ରହିଛନ୍ତି ଯେଉଁମାନେ ଗଞ୍ଜେଇ ଚାଲାଣ କରିଥାନ୍ତି, କିନ୍ତୁ ଏସବୁରେ କିଛି ସମ୍ପୃକ୍ତି ମଧ୍ୟ ରହିଥିବାର, ପୋଲିସ ଅଧିକାରୀ କିମ୍ବା ଅନ୍ୟ କୌଣସି ଅଧିକାରୀ ସମ୍ପୃକ୍ତି ରହିଥିବାର ଖବର ଆସିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ସିଧାସଳଖ ଭାବରେ 3 ଜଣ ଯବାନଙ୍କୁ ଗିରଫ କରାଯାଇଛି ଗଞ୍ଜେଇ ଚାଲାଣରେ ସମ୍ପୃକ୍ତି ନେଇ। ଅଧିକ ସୂଚନା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ମନୋରଞ୍ଜନ, ବର୍ତ୍ତମାନ ଯବାନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ଏ ଖବର ନିହାତି ଭାବରେ ଆଶ୍ଚର୍ଯ୍ୟଜନକ ଖବର।
ଦୁର୍ଗା, ଆପଣ ଜାଣିଛନ୍ତି ବୌଦ୍ଧକୁ ନେଇକି ଗଞ୍ଜେଇ ଚାଲାଣ ଏବଂ ବୌଦ୍ଧ ଏ ନେଇକି ସବୁବେଳେ ଚର୍ଚ୍ଚାରେ ରହିଥାଏ। ଗତକାଲି ଏସଟିଏଫ ମଧ୍ୟ ବୌଦ୍ଧ ଜିଲ୍ଲାରେ ଚଢ଼ଉ କରିଥିଲା ଏବଂ ଯାହା ଏସଟିଏଫ ର ଆଇଜି ପିନାକ ମିଶ୍ର ସୂଚନା ଦେଇଛନ୍ତି ଯେ ପିନାକ ମିଶ୍ରଙ୍କ ସୂଚନା ଅନୁଯାୟୀ 3 ଜଣ ଯବାନ ଏଥିରେ ଗୁରୁତର ମଧ୍ୟ ହୋଇଛନ୍ତି ଛତିଶଗଡ଼କୁ ଗଞ୍ଜେଇ ଚାଲାଣ ସମୟରେ ଯେତେବେଳେ ଚେଜ୍ କରିଛନ୍ତି ଚାଲାଣକାରୀକୁ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି 3 ଜଣ ଯବାନଙ୍କୁ ଗିରଫ କରିଛନ୍ତି ବୌଦ୍ଧ ଏସପି। ବୌଦ୍ଧ ଏସପି କୌଣସି ସୂତ୍ରରୁ ଖବର ପାଇକି ଗତକାଲି ଅଚାନକ ଭାବରେ ମନମୁଣ୍ଡା ପୋଲିସ ବ୍ୟାରାକ ଉପରେ ଚଢ଼ଉ କରିଥିଲେ ଏବଂ ସେ ଯାହା ଦେଖିଥିଲେ ସେଥିରେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ମନମୁଣ୍ଡା ପୋଲିସ ବ୍ୟାରିକେଡରେ ରହୁଥିବା ଆଇଆରବି ଯବାନମାନଙ୍କ ପାଖରେ ଗଞ୍ଜେଇ ମହଜୁଦ ଥିଲା। ପ୍ରତି ଯବାନଙ୍କ ପାଖରେ 3-4 କିଲୋ ଲେଖାଏଁ ଗଞ୍ଜେଇ ଜବତ ଥିଲା ଏବଂ 3 ଜଣ ଯବାନଙ୍କ ପାଖରେ 15 କେଜି ଗଞ୍ଜେଇ ଜବତ କରିଥିଲେ ବୌଦ୍ଧ ଏସପି ରାହୁଲ ଗୋଏଲ ଏବଂ ତାପରେ ତୁରନ୍ତ ତାଙ୍କୁ ଗିରଫ କରିଥିଲେ। ଆଜି କୋର୍ଟ ଚାଲାଣ କରିଥିବାର ଯାହା ସୂଚନା ଦେଇଛନ୍ତି ବୌଦ୍ଧ ଏସପି। ବୌଦ୍ଧ ଏସପିଙ୍କ ସହିତ ମୁଁ ଆଲୋଚନା କରିଥିଲି, ସେ କହିଛନ୍ତି ଯଦିଓ ଆମେ ଯବାନଙ୍କର ଆଇଡେଣ୍ଟିଟିକୁ ରିଭେଲ କରିବୁ ନାହିଁ, କିନ୍ତୁ 3 ଜଣ ଆଇଆରବି ଯବାନଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛୁ ଏବଂ ତାଙ୍କ ପାଖରୁ 15 କେଜି ଗଞ୍ଜେଇ ଜବତ ହେଇଛି। ଇଏ ଗୋଟେ ବଡ଼ ସୂଚନା ଦଉଛି ଯେ ଗତ 3-4 ଦିନ ତଳେ ଆମେ ଗୋଟେ ଖବର କରିଥିଲେ ଯେ କିଭଳି ଭାବରେ ଯେ ବୌଦ୍ଧର ଯେ ଗଞ୍ଜେଇ ଚାଲାଣ ର୍ୟାକେଟ ବା ଗଞ୍ଜେଇ ଚାଲାଣ ଇଏ ଷ୍ଟାଫରେ ଏସଟିଏଫ ରେ ସମ୍ପୃକ୍ତ ଜଣେ କର୍ମଚାରୀ କିଭଳି ଭାବରେ କଥା ହଉଥିଲେ ଗଞ୍ଜେଇ ଚାଲାଣକାରୀଙ୍କ ସହିତ। ଆଜି 3 ଜଣ ଯବାନ ଗିରଫ ହେଇଛନ୍ତି। ତ ଏଥିରେ ବୌଦ୍ଧ ଏସପିଙ୍କର ଇଏ ଦାୟିତ୍ୱ ରହୁଛି ଯେ ଆହୁରି ତନ୍ନ ତନ୍ନ ପ୍ରସ୍ ଆଣ୍ଡ କନ୍ସକୁ ତଦନ୍ତ କରିବା ଯେ ଆଉ କାହା କାହାର ସମ୍ପୃକ୍ତି ଅଛି, ସେ 3 ଜଣଙ୍କ ପାଖରେ ଗଞ୍ଜେଇ କିଏ ପହଞ୍ଚେଇଥିଲା, କୋଉଠୁ ଗଞ୍ଜେଇ ଆଣୁଥିଲେ, ଏ ପୁରା ମୋଡସ୍ ଅପରେଣ୍ଡିକୁ ଏବେ ଦେଖିବା।
ମନୋରଞ୍ଜନ, ସବୁଠାରୁ ଆଶ୍ଚର୍ଯ୍ୟର କଥା, ଦେଶର ସୁରକ୍ଷା ଭାର ଯାହା କାନ୍ଧରେ ବା ହାତରେ ରହୁଛି, ସେମାନେ ଯଦି ଏମିତି ଘଟଣାରେ ସାମିଲ ରହିବେ ତେବେ କହିବା କାହାକୁ?
ଇଏ ତ ସବୁଠୁ ବଡ଼ ବିଡ଼ମ୍ବନା ଦୁର୍ଗା, ଇଏ ସବୁଠୁ ବଡ଼ ବିଡ଼ମ୍ବନା ଏବଂ ସେଇଥିପାଇଁ ଏସପିଙ୍କର ଯୋଉ କାର୍ଯ୍ୟାନୁଷ୍ଠାନ ତାକୁ ବି ପ୍ରଶଂସା କରିବାର କଥା ଯେ ଏସପି ମଧ୍ୟ ସାହସ ଦେଖେଇଛନ୍ତି, 3 ଜଣ ଯବାନଙ୍କୁ ଗିରଫ କରିଛନ୍ତି ଏବଂ ଫରୱାର୍ଡ କରିଛନ୍ତି, ତାଙ୍କଠୁ ଗଞ୍ଜେଇ ଜବତ କରିଛନ୍ତି। କିନ୍ତୁ ଏବେ ଦାୟିତ୍ୱ ରହୁଛି ତାଙ୍କୁ ଗଞ୍ଜେଇ କିଏ ଯୋଗାଉଥିଲା, ଆଉ କେହି କିଏ ସମ୍ପୃକ୍ତ ଥିଲେ କି, ଡାଇରେକ୍ଟଲି ଇନଡାଇରେକ୍ଟଲି ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ପୁରା ଯଦି ରୁଟ୍ ଆଉଟ୍ ୱାଇଡ୍ ଆଉଟ୍ ନ କରାଯାଏ ହୁଏତ ଇଏ ରୋଗ ଏଭଳି ଆକ୍ରାନ୍ତ ହେଇଗଲାଣି ଯେ ଆଉ ଅନେକ ଲୋକ ମଧ୍ୟ ଆଗକୁ ସମ୍ପୃକ୍ତ ହେଇପାରନ୍ତି। ଗଞ୍ଜେଇ ବେପାରକୁ ଏକ ଲାଭଜନକ ବେପାର ଭାବିକି ବହୁତ ଜିଲ୍ଲାରେ ପୋଲିସ କର୍ମଚାରୀମାନଙ୍କ ସମ୍ପୃକ୍ତି ଏବେ ଚିନ୍ତା ବଢେଇ ଦେଇଛି। କିନ୍ତୁ 3 ଜଣ ଯବାନଙ୍କ ପାଖରୁ 15 କେଜି ଜବତ ହେବା, ଗିରଫ ହେବା, କୋର୍ଟ ଚାଲାଣ ହେବା ଏବେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ହୋଇଛି।
ନିଶ୍ଚିତ ମନୋରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ବୌଦ୍ଧ ଏସ୍ପିଙ୍କୁ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଏ ଘଟଣା ପାଇଁ। ଆଉ ପରବର୍ତ୍ତୀ ସମୟରେ ପଦକ୍ଷେପ କ'ଣ ରହୁଛି ପୋଲିସର ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମନୋରଞ୍ଜନ।